ପ୍ରାର୍ଥୀ ଘୋଷଣା କଲା ବିଜେଡି, ଦଳରେ ବଢ଼ିଲା ବିଦ୍ରୋହ। ଏକାମ୍ରରେ ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ ସ୍ୱାଧୀନ ଭାବେ ଲଢ଼ିବେ ବିରଞ୍ଚି। ଅମରେଶ ଶୁଣାଇଲେ ଚରମବାଣୀ। ଅନନ୍ତ ଜେନାଙ୍କୁ ଛାଡ଼ି ଯାହାକୁ ପ୍ରାର୍ଥୀ କଲେ ଦେବେ ସମର୍ଥନ। ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟରେ ପ୍ରାର୍ଥୀ କରିପାରେ ଦଳ। ଘୋଷଣା ହେଲା ପ୍ରାର୍ଥୀ ତାଲିକା, ବିଜେଡିରେ ସୃଷ୍ଟି ହେଲା କମ୍ପନ। ବିଗିଡ଼ିବାରେ ଲାଗିଛି ଭୁବନେଶ୍ୱରର ରାଜନୈତିକ ପାଣିପାଗ। ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁ ଘୋଷଣା ପରେ ମୁଣ୍ଡ ଟେକିଛି ବିଦ୍ରୋହ। ଦଳର ଅନ୍ୟତମ ଆଶାୟୀ ୱାର୍ଡ ନମ୍ବର 59ର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓରଫ ଲିଟୁ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଛନ୍ତି। ଗତ କିଛି ଦିନରୁ ଏକାମ୍ର ଆସନରୁ କିଏ ଟିକେଟ୍ ପାଇବ ସେ ନେଇ ଆଲୋଚନା ଜୋର ଧରିଥିଲା। ତେବେ ଏଠାରୁ ତିନିଥର ବିଜୟ ହାସଲ କରିଥିବା ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବା ପରେ ବିଜେଡିରେ ବିଦ୍ରୋହ ଘୋଷଣା କରିଛନ୍ତି ବିରଞ୍ଚି। ଅଶୋକଙ୍କୁ ଟକ୍କର ଦେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଟିକେଟ୍ ଘୋଷଣା ହେବା ପୂର୍ବରୁ ସେ ପ୍ରଚାର ଆରମ୍ଭ କରିଦେଇଥିଲେ। ପଦଯାତ୍ରା ସହ ଲୋକଙ୍କ ସମର୍ଥନ ସାଉଁଟିବା ପାଇଁ ବିରଞ୍ଚି ନିଜ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ବିଧାୟକଙ୍କୁ ପୁଣି ଥରେ ଟିକେଟ୍ ଦିଆଗଲେ ସ୍ୱାଧୀନ ଭାବେ ଲଢ଼ିବାକୁ ଚରମବାଣୀ ଶୁଣାଇଛନ୍ତି ଅମରେଶ ଜେନା। ସେଥିପାଇଁ ଦଳ ଆଉ ରିସ୍କ ନେବାକୁ ଚାହୁଁନି। ସେଠାରୁ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରି ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବ ବିଜେଡି। ଏମିତି ହେଲେ ଶ୍ରୀମୟୀଙ୍କ ମାନଭଞ୍ଜନ ସହିତ ଅମରେଶଙ୍କୁ ମନାଇବାରେ ସଫଳ ହେବ ବିଜେଡି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।